ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ବା ବାମନ ଜନ୍ମ। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି ପରେ ଅନ୍ୟାନ୍ୟ ନୀତି ହେଉଛି। ସକାଳ ଧୂପ, ଭୋଗ ମଣ୍ଡପ ସରିବ। ଶ୍ରୀବିଗ୍ରହଙ୍କ ମହାସ୍ନାନ କରାଯାଇ ନୂଆ ଲୁଗା ଓ ଚନ୍ଦନ ଲାଗି କରାଯିବାର ବିଧି ରହିଛି। ସନ୍ଧ୍ୟା ଆଳତୀ ପରେ ଏକାଦଶୀ ବେଢ଼ାକୁ ମଦନମୋହନ ବିଜେ କରିବା ପରେ ବେଢ଼ା ପରିକ୍ରମା କରି ଅନ୍ୟାନ୍ୟ ନୀତିକାନ୍ତି କରିବେ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ପବିତ୍ରତା ଲାଗି ଏବଂ ଇନ୍ଦ୍ରଧ୍ୱଜା ପୂଜା ବିଧି ଅନୁଷ୍ଠିତ ହେବ। ସେହିପରି ଆଜି ପବିତ୍ର ବିଶ୍ୱକର୍ମା ପୂଜା। କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବେ ବିଶ୍ୱକର୍ମା ପୂଜା ପାଳିତ ହେଉଛି। ମାର୍ଗଦର୍ଶିକା ଆଧାରରେ ଆଜି ଗହଳିକୁ ନଜର ରଖି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି। ଅକ୍ଷୟ, ଯଦି କରିବା ଆଜି ମହାପ୍ରଭୁଙ୍କ ଏକ ସ୍ୱତନ୍ତ୍ର ପୂଜାର ରୀତିନୀତି ରହିଛି, ସକାଳୁ କ'ଣ ସବୁ ନୀତିକାନ୍ତି ସରିଛି ଏବଂ ଆଗକୁ କ'ଣ ସବୁ ନୀତିକାନ୍ତି ବାକି ଅଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବେ ଅମୟ, ଆଜି ଯଦି କହିବା ଏକ ପବିତ୍ର ଦିବସ, କାରଣ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ଏବଂ ସୁନିଆ ପର୍ବ ଏବଂ ତା ସହିତ ଯଦି କହିବା ଆଜି ଏକାଦଶୀ ଏବଂ ବିଶ୍ୱକର୍ମା ପୂଜା। ତେଣୁ ପବିତ୍ର ତିଥିରେ ଏତେ ସଂଖ୍ୟକ ରହିଥିଲେ ମଧ୍ୟ ଭକ୍ତମାନଙ୍କ ଉପରେ ଅଙ୍କୁଶ ରହିଛି, ଭକ୍ତମାନଙ୍କ ପ୍ରବେଶ ଉପରେ କଟକଣା ରହିଛି ଶ୍ରୀମନ୍ଦିର SOP ଅନୁସାରେ। ଏବଂ ଅନ୍ୟପଟେ କହିବା ଆଜି ଏ ନୀତି କିଭଳି ପାଳନ କରାଯାଏ, କ'ଣ ଏହାର ରହସ୍ୟ, ସେ ନେଇ ଜାଣିବା ଆମ ସହିତ ଡକ୍ଟର ଶରତ ମହାନ୍ତି ରହିଛନ୍ତି। କହିବା ଆଜି ଯଦି ଏତେ ଗୁଡ଼ିଏ ପର୍ବ ରହିଛି ଶ୍ରୀମନ୍ଦିର ଭିତରେ, କିଭଳି ଏହା ଅନୁଷ୍ଠିତ ହୋଇଥାଏ ଏବଂ ଏ ପର୍ବର ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ବାମନ ହେଉଛନ୍ତି ପଞ୍ଚମ ଅବତାର ମହାପ୍ରଭୁଙ୍କର। ଯେଉଁ 10 ଅବତାର ଭିତରେ ପଞ୍ଚମ ସିରି କ୍ରମିକରେ ସଂଖ୍ୟାରେ ବାମନଙ୍କର ଅବତାର ଆସିଥାଏ। ତେଣୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ କେତେକାଂଶରେ ଶ୍ରବଣା ନକ୍ଷତ୍ର ଯୁକ୍ତ ହେଇକରି ଏକାଦଶୀ ଯଦି ହେଇଥିବ ମଧ୍ୟ ବାମନଙ୍କର ଜନ୍ମ ହେଇଥିଲା। ତେଣୁ ଆଜିର ଦିନରେ ଅଦିତିଙ୍କ ଗର୍ଭରୁ ବାମନ ଜାତ ହେଇଥିଲେ। ସେ ଗୋଟେ ପଦ ଉପେନ୍ଦ୍ର ଭଞ୍ଜଙ୍କର ଆମର ମନେ ପଡ଼ିଯାଉଛି, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ସ୍ଖାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଯେତେବେଳେ ବାମନ ଅବତାରେ ମହାପ୍ରଭୁ ଧରାପୃଷ୍ଠରେ ଅବତାର ନେଇଥିଲେ, ଅସହ୍ୟ ଅହଙ୍କାର, ବଳିର ଅହଙ୍କାରକୁ ଦମନ କରିବା ପାଇଁ ଯେତେବେଳେ ଅତ୍ୟନ୍ତ ଦାନ କରିକିରି ସେ ଚାରିଆଡ଼େ ଯଶବାନା ମେଲେଇଥିଲା, ସେତିକିବେଳେ ମହାପ୍ରଭୁ ଗୋଟିଏ ଛୋଟିଆ ଶିଶୁ ରୂପ ଧାରଣ କରିକିରି ବାମନ ରୂପ ଧରିକିରି ତାଠାରୁ ମାତ୍ର 3 ପାଦ ଭୂମି ପ୍ରାର୍ଥନା କରିଥିଲେ ଏବଂ ସେଇ 3 ପାଦ ଭୂମିରେ ଗୋଟିଏ ପାଦରେ ସମଗ୍ର ପୃଥିବୀକୁ ନେଇଯାଇଥିଲେ ଆବରିକିରି ଏବଂ ଦ୍ୱିତୀୟ ପାଦରେ ସେ ନେଇଯାଇଥିଲେ ସମଗ୍ର ସ୍ୱର୍ଗଭୂମି। ଯେତେବେଳେ ସ୍ୱର୍ଗ ନେଇଯାଇଥିଲେ, ତୃତୀୟ ପାଦରେ ବଳିକୁ ପାତାଳକୁ ଚାପି ଦେଇଥିଲେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ସ୍ୱର୍ଗକୁ ଯେତେବେଳେ ଗୋଟେ ପାଦ ଆବରି ରହିଥିଲା, ସେତେବେଳେ ବ୍ରହ୍ମା କମଣ୍ଡଳରେ ରଖିଥିବା ଗଙ୍ଗାରେ ତାଙ୍କ ପାଦକୁ ଧୌତ କରିକିରି ଅଜରମର ହେଇଯିବେ ବୋଲି ବିଚାର କରିଥିଲେ। ତେଣୁ ମହାପ୍ରଭୁଙ୍କର ସେଇ ସମୟରେ ଯେଉଁ ରହିଥିଲା ଗଙ୍ଗାଙ୍କୁ ତାଙ୍କର ବୃଦ୍ଧାଙ୍ଗୁଳି ନଖ କୋଣରେ ରଖିଦେଇଥିଲେ। ମହାପ୍ରଭୁ ଯେହେତୁ ଚାରି ଯୁଗର ଲୀଳା ଏଠାରେ କରୁଛନ୍ତି ଶ୍ରୀମନ୍ଦିରରେ, ତେଣୁ ଆଜି ଶ୍ରବଣା ନକ୍ଷତ୍ର ହୋଇଥିବାରୁ ତାଙ୍କର ସ୍ୱତନ୍ତ୍ର ଭାବରେ ବାମନ ଚଳନ୍ତି ପ୍ରତିମା ଆଜ୍ଞାମାଳ ପ୍ରାପ୍ତ ହେଇକରି ମହାପ୍ରଭୁଙ୍କର ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପ୍ରାପ୍ତ ହେବେ ଏବଂ ସର୍ବତ୍ର ଭଦ୍ର ମଣ୍ଡଳ ସ୍ଥାପନ କରାଯିବ ଅଣସର ବେଦୀ ନିକଟରେ ଏବଂ ସେଠାରେ ଖଟୁଲିରେ ବାମନଙ୍କୁ ବିଜେ କରାଇକିରି ଆଜ୍ଞାମାଳ ପ୍ରଦାନ କରାଯାଇକିରି ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଅଦିତିଙ୍କ ଗର୍ଭରୁ ବାମନ ଜାତ ହୋଇଛନ୍ତି ବୋଲି ବିଚାର କରାଯିବ।
ଆପଣ ଆଜି ଏକାଦଶୀ ମଧ୍ୟ ମହାଦୀପ ଉଠିବାର ପରମ୍ପରା ରହିଛି।
ଦେଖନ୍ତୁ, ଆଜି ହେଉଛି ଗୋଟିଏ ଏକାଦଶୀ, 24 ଏକାଦଶୀ ଭିତରୁ ଯେଉଁ ଚାରିଟା ବଡ଼ ଏକାଦଶୀ, ଆଜି ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ମହାପ୍ରଭୁ କର ଲେଉଟେଇବେ। ତେଣୁ ଆଜି ମଧ୍ୟ ସନ୍ଧ୍ୟା ଧୂପ ପରେ ମହାଦୀପ ଚୁନରା ସେବକମାନେ ଶ୍ରୀମନ୍ଦିର ଉପରେ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପୂର୍ବକ ମହାଦୀପ ପ୍ରଜ୍ୱଳନ କରିବେ ଏବଂ ତା ସହିତ ବଲ୍ଲଭ ବଡ଼ସିଂହାର ଇତ୍ୟାଦି ନୀତି ମଧ୍ୟ ଅନୁଷ୍ଠିତ ହେବ। ସୁବର୍ଣ୍ଣର ଶୟନ ପ୍ରତିମାଙ୍କୁ ଫରୁଆ ଭିତରୁ ବାହାର କରାଯିବ।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ ଆଜି ମହାପ୍ରଭୁ ଶ୍ରୀମନ୍ଦିର ଯାହା ଖବର ଆସିଲା ଯେ ବାମନ ଜନ୍ମ, ଏହାକୁ ନେଇ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ ଯେ।
ଅନନ୍ତ ନାରାୟଣ ଭୁବନେଶ୍ୱରୀ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ସୂଚନା ପାଇଁ।